ବିହାର ପାଇଁ ବଡ଼ ବିପତ୍ତିର ରୂପ ନେଇଥିବା ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ରୋଗରେ ମୃତ୍ୟୁ ସଂଖ୍ୟା 93କୁ ବୃଦ୍ଧି ପାଇଛି। ଆଗକୁ ଏହି ସଂଖ୍ୟା ଅଧିକ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏବେ ବି ବିଭିନ୍ନ ମେଡିକାଲରେ 110 ଜଣ ଶିଶୁ ଅଛନ୍ତି ଚିକିତ୍ସାଧୀନ। ଗତକାଲି ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ମୁଜାଫରପୁରସ୍ଥିତ ଶ୍ରୀକୃଷ୍ଣା ମେଡିକାଲ କଲେଜ ଯାଇଥିଲେ। ଗସ୍ତ ସମୟରେ ଜଣେ ଶିଶୁ ପ୍ରାଣ ହରାଇଥିବା ସୂଚନା ମିଳିଛି। ସେପଟେ ମୃତକଙ୍କ ପରିବାର ଲୋକଙ୍କ ପାଇଁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହା ସହିତ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ଏକ ଭାଇରାଲ ରୋଗ ଅଟେ। ଏହି ରୋଗରେ ଦେହର ତାପମାତ୍ରା ବୃଦ୍ଧି ପାଇବା ସହିତ ମୁଣ୍ଡ ବିନ୍ଧା ଲାଗି ରହିଥାଏ।
क्या नाम था? क्या किसको कितना साल का है?
निशा नाम है, निशा। 5 साल का था।
कितने दिन से भर्ती था? क्या हुआ था?
चमकी लगा है।
हमने जितने भी 100 बच्चों के माता पिता की हिस्ट्री स्टडी की, तो उसमें लगभग मैं समझता हूँ कि 85% से ज़्यादा वो तकलीफ सुबह सुबह शुरू हुई।